ଚାଷ କାର୍ଯ୍ୟରେ ଲକଡାଉନ କଟକଣା କୋହଳ ହୋଇଛି। ଏବେ ପୁଣି କ୍ଷେତକୁ ଫେରିଛି ଚାଷୀ। ବିଲରେ ଆରମ୍ଭ କରିଛି ଚାଷ କାର୍ଯ୍ୟ। ଯାଜପୁର ଜିଲ୍ଲାରେ ମଧ୍ୟ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଗୋଟେପଟେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଅନ୍ୟପଟେ ଚାଷକୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ସେ ଦୃଷ୍ଟିକୋଣରୁ ଚାଷ କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି, କେତେ ଦୂର ଆଗେଇଛି ଏବଂ ପ୍ରଶାସନ ପକ୍ଷରୁ କିଭଳି ଚାଷ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଚାଷ କାର୍ଯ୍ୟ ବର୍ତ୍ତମାନ କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ସେ ସମ୍ପର୍କରେ ସୂଚନା କ'ଣ?
ନିଶ୍ଚିତ ଭାବରେ କହିବା ବିଭୁରଞ୍ଜନ, ଯେଉଁଭଳି ଭାବରେ ଆପଣ କହିଲେ ଯେ ଗୋଟିଏ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏପଟେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆମେ କହିବା ଯେ ବର୍ତ୍ତମାନ ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଛି, କିନ୍ତୁ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଗ୍ରହଣ କରାଯାଇଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଦେଶରେ ଲକଡାଉନ ଜାରି ହେବା ପରେ ଯଦି କିଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାହେଲେ ଏଇ ଯାଜପୁର ଜିଲ୍ଲାର ଚାଷୀକୂଳ। ଆମେ ଯଦି କହିବା ଏଇ ଜିଲ୍ଲାର ରସୁଲପୁର, ଧର୍ମଶାଳା, ବଡ଼ଚଣା, ବରୀ, ଏଇ ଯେଉଁ ହେଉଛି ସବୁ ଚାଷ କ୍ଷେତ୍ରରେ ଅଗ୍ରଣୀ ବ୍ଲକ। ତେବେ ଏଇ ବ୍ଲକରେ ଯେତେବେଳେ ଚାଷ କାର୍ଯ୍ୟ ପଛେଇ ଯାଇଛି ଏବଂ ସରକାରଙ୍କ କଟକଣାର କୋହଳ ହେବା ପରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ବିଲମୁହାଁ ହେଇଛି ବା ନିଜ କ୍ଷେତକୁ ଫେରିଛି ଏବଂ ତାଙ୍କ ମନରେ ସରସ ଦେଖିବାକୁ ମିଳିଛି ଏବଂ ସେ ଚାଷ କାର୍ଯ୍ୟ ପାଇଁ ମଧ୍ୟ ତରତର ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଞ୍ଚଳରେ। ଇଏ ବର୍ତ୍ତମାନ ଚାଷ ଆମ ସହିତ ଯୋଡ଼ି ହେଇଛନ୍ତି ମଧ୍ୟ କିଛି ଚାଷୀ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆପଣ, ଚାଷ କାର୍ଯ୍ୟ ବର୍ତ୍ତମାନ ସରକାର ଆପଣଙ୍କ ପାଇଁ କୋହଳ କଲେ, ଆପଣ ପୁଣି ବିଲକୁ ଫେରିଲେ, କେମିତି କଣ ଚାଷ କାର୍ଯ୍ୟ ଚାଲିଛି?
ଲକଡାଉନ ଫଳରେ ନାଇଁ, କରୋନା ଭାଇରସ ଫଳରେ ଯେଉଁ ଲକଡାଉନ ହେଇଥିଲା, ଚାଷୀ କୂଳ ବହୁତ ହତାଶ ରହିଲେ। ଆମର ବିଭିନ୍ନ ପ୍ରକାର ପନିପରିବା ଆଉ ମୁଗ ଚାଷ ବି ନଷ୍ଟ ହେଇଗଲା। ଆଉ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବଜାରକୁ ବି ଯାଇପାରିଲୁ ନାହିଁ। ସରକାର ଯାହା ଟିକେ କୋହଳ କରିବା ଫଳରେ ଆମେ ବର୍ତ୍ତମାନ ବିଲକୁ ଆସିଛୁ। ପାଗ ଅନୁକୂଳ ବି ଅଛି, ଚାଷ କାମ ଆରମ୍ଭ ପାଇଛି, ସମସ୍ତଙ୍କ ମନରେ ଖୁସି ଆସିଛି। ବଜାରକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ ଟିକେ ଆସୁଛୁ, ଭଲରେ ଯିବା ଆସିବା କରୁଛୁ। ଆଉ
ଦେଖିବେ, ଆମେ କହିବା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଚାଷୀମାନଙ୍କ ତାଙ୍କର ଚାଷୀ ସରଞ୍ଜାମ ହଉ ବା ଯୋଉ କୃଷି ଉତ୍ପାଦିତ ସାମଗ୍ରୀ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିଛି। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ଆପଣମାନଙ୍କ ପାଇଁ ସାର କିଣି ପାରୁଥିବେ, ବିହନ କିଣି ପାରୁଥିବେ। ସେ
ହଁ, ସାର ଦୋକାନ, ବିହନ ବା ଔଷଧ ସାମଗ୍ରୀ ଦୋକାନ ଖୋଲା ହେବାରୁ ଆମେ ଖୁସି ଅଛୁ। ଠିକ ସମୟ ଯାଏ ଜିନିଷ ଆଣିପାରିବା ପାଇଁ ସୁବିଧା ସୁଯୋଗ ପାଇବୁ, ଆମର ଗୋଟେ ଆଶା। ଆଉ
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ କହିବା, ଆଉ ଜଣେ ମଧ୍ୟ ଆମ ସହିତ ଚାଷୀ ଅଛନ୍ତି। ସେ ଯେତେବେଳେ ନିଜ ଉତ୍ପାଦିତ ସାମଗ୍ରୀ ମାନଙ୍କୁ ଯେତେବେଳେ ବଜାରକୁ ନେଉଥିଲେ, ସେତେବେଳେ ଲକଡାଉନ କଟକଣାର ସେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଇଥିଲେ। ବର୍ତ୍ତମାନ କିଭଳି ସ୍ଥିତି ଅଛି, କଣ କହୁଛି?
ଏଇକ୍ଷଣା ସ୍ଥିତି ଭଲ ଅଛି, ଆଉ ଲକଡାଉନ ବି ଅଛି, କୋହଳ ଟିକେ ଅଛି। ଆଉ ସକାଳ 6ରୁ 10ଟା ଯାକେ ଆମେ ବଜାରକୁ ଯାଇକିନି ଜିନିଷ ସବୁ ବିକ୍ରି କରିପାରୁଛୁ ଆଉ ଚାଷ ବି ମଧ୍ୟ କରିପାରୁଛୁ।
ଦେଖିବା ବର୍ତ୍ତମାନ ଚାଷ କାର୍ଯ୍ୟ କେତେ ଆଗେଇଛି, କଣ କେଉଁଭଳି ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ଯୋଉ ବିଲକୁ ଫେରିଛନ୍ତି, କେମିତି କଣ ଚାଷ କାର୍ଯ୍ୟ ଆରମ୍ଭ ହେଇଛି?
ହଁ, ଚାଷ ଆସ୍ତେ ଆସ୍ତେ ମାନେ ଲକଡାଉନ ଭିତରେ ବି ଚାଷ ଚାଲିଛି। ଆଉ ସାର ଗଭର୍ଣ୍ଣମେଣ୍ଟ ଗୋଟେ ସାର ଆଉ ବିହନ ଆକୁ ଗଭର୍ଣ୍ଣମେଣ୍ଟ ଯଦି ଯୋଗାଇବ, ତାହେଲେ ଏ ବର୍ଷ ଚାଷ ହେଇପାରିବ, ନହେଲେ ଚାଷ ହେବା ଅସମ୍ଭବ।
ବିଲକୁଲ ଅବିନେଶ୍ୱର, ଏବଂ ଚାଷୀମାନଙ୍କର ଯାହା ଡିମାଣ୍ଡ ବା ଦାବି ରହୁଛି, ସରକାର ମଧ୍ୟ ସାର, ବିହନ ହଉ, କୃଷି ଯନ୍ତ୍ରପାତି ଏଇସବୁ ଦୋକାନକୁ ଖୋଲା ରଖିଛନ୍ତି, ଯେମିତି ଚାଷ କାର୍ଯ୍ୟ କୌଣସି ଭାବରେ ପ୍ରଭାବିତ ନ ହେବ। ଯଦି କୌଣସି ଚାଷୀଙ୍କର ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମେ ଆଶା କରିବା ସେମାନେ ସ୍ଥାନୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସ୍ଥାନୀୟ ଅଧିକାରୀ ନିଶ୍ଚୟ ତାଙ୍କ ସମସ୍ୟାର ସମାଧାନ କରିବେ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର।